ଦ୍ୱିତୀୟ ଥର ପାଇଁ ଦୁଲ୍ହା ବନିବେ ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ୍। ଆସନ୍ତାକାଲି ସିଏମ୍ ହାଉସ୍ରେ ହେବ ବାହାଘର। ଡକ୍ଟର ଗୁରୁପ୍ରୀତ କୌରଙ୍କୁ ବିବାହ କରିବେ 48 ବର୍ଷୀୟ ଭଗୱନ୍ତ ସିଂ ମାନ୍। ଚଣ୍ଡିଗଡ଼ରେ ଏହି ବିବାହ ଅନୁଷ୍ଠିତ ହେବାକୁ ଥିବାବେଳେ ବିବାହ ସମାରୋହ ସିଏମ୍ ହାଉସ୍ରେ ହେବ। କେବଳ ପରିବାର ଲୋକ ଏବଂ କିଛି ଘନିଷ୍ଠ ସମ୍ପର୍କୀୟଙ୍କ ଉପସ୍ଥିତିରେ ଏହି ବାହାଘର ହେବ। ତେବେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ତାଙ୍କ ପରିବାର ମାନ୍ଙ୍କ ବିବାହ ଉତ୍ସବରେ ଯୋଗଦେବେ। 6 ବର୍ଷ ତଳେ ନିଜର ପ୍ରଥମ ପତ୍ନୀ ଇନ୍ଦରପ୍ରୀତ କୌରଙ୍କୁ ଛାଡ଼ପତ୍ର ଦେଇଥିଲେ ଭଗୱନ୍ତ ମାନ୍। ଇନ୍ଦରପ୍ରୀତ ଓ ତାଙ୍କ ପୁଅ ଝିଅ ଆମେରିକାରେ ରହୁଛନ୍ତି। ତେବେ ପ୍ରଥମ ପତ୍ନୀଙ୍କ ସହ ବିବାହ ବିଚ୍ଛେଦ ପରେ ଭଗୱନ୍ତ ମାନ୍ଙ୍କ ମା ହରପାଲଙ୍କର ଇଚ୍ଛା ଥିଲା ଭଗୱନ୍ତ ପୁଣି ଥରେ ବିବାହ କରନ୍ତୁ। ମା ଓ ଭଉଣୀ ମିଶି ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ୍ଙ୍କ ପାଇଁ ଝିଅ ଖୋଜିଥିଲେ, ଆଉ ଶେଷରେ ଡାକ୍ତର ଗୁରୁପ୍ରୀତ କୌରଙ୍କୁ ବିବାହ କରିବାକୁ ଯାଉଛନ୍ତି ପଞ୍ଜାବ ମୁଖ୍ୟମନ୍ତ୍ରୀ ଭଗୱନ୍ତ ମାନ୍।